ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାରେ। ଆଜିର ଭିଡ଼ିଓ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଭିଡ଼ିଓ ଯେଉଁମାନଙ୍କର ବୃଷ ରାଶି ସେମାନେ ଦେଖିପାରିବେ, ଆଉ ଯେଉଁମାନଙ୍କର ନାମ ରାଶି ଅନୁସାରେ ବୃଷ ରାଶି ପଡ଼ୁଛି ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ। ମନ୍ଥଲି ରାଶିଫଳ ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର ସବୁ ବିଷୟରେ କଥା ହେବା। ଆପଣଙ୍କ ଶିକ୍ଷା କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ କି ନାହିଁ, ଆପଣଙ୍କ ବିଜନେସ୍ରେ କେତେ ଲସ୍ ହେବ, କେତେ ପ୍ରଫିଟ୍ ହେବ, କ୍ୟାରିୟରର ଅବସ୍ଥା କେମିତି ଅଛି, ବିବାହ କେମିତି ହେବ, ଏବେ ହେବ ନା ପରେ ହେବ, ନା ବିବାହ ବୈବାହିକ ଅବସ୍ଥା ଭଲ ଅଛି ନା ନାହିଁ, ଏସବୁ ବିଷୟରେ କଥା ହେବା। ତା ସହିତ ଭାଗ୍ୟ ଏ ମାସରେ କେମିତି ରହିବ ଆଉ କ'ଣ ଉପାୟ କଲେ ଆପଣମାନେ ମାର୍ଚ୍ଚ ମାସରେ ବହୁତ ଭଲ ରେଜଲ୍ଟ ପାଇବେ, ସେଇଟା ବି ଆଜିର ଭିଡ଼ିଓରୁ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନଚେତ୍ ବହୁତ ଦରକାରୀ ଜିନିଷ ଆପଣ ମିସ୍ କରିଦେଇପାରନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ମାର୍ଚ୍ଚ 2024 ଆପଣଙ୍କ ପାଇଁ କେମିତି ରହିବ। ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହେବ ଆଉ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ଦ୍ୱାଦଶ ଘରେ ଅଛନ୍ତି ଗୁରୁ, ଏକାଦଶ ଘରେ ରାହୁ, ପଞ୍ଚମ ଘରେ କେତୁ, ଦଶମ ଘରେ ବୁଧ, ଶନି, ରବି, ନବମ ଘରେ ମଙ୍ଗଳ ଆଉ ଶୁକ୍ର ଅଛନ୍ତି। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ଥିବ ତାହେଲେ ବ୍ୟକ୍ତି ସବୁ ଜିନିଷ ଉପଭୋଗ କରିବା ପାଇଁ ସକ୍ଷମ ହେବ। ତେଣୁ ସ୍ୱାସ୍ଥ୍ୟ କଥା ଜାଣିଲେ ପ୍ରଥମେ ଆମେ ଲଗ୍ନ କଥା ଦେଖିବା। ଲଗ୍ନ ସ୍ୱାମୀ ଶୁକ୍ର ଉଚ୍ଚ ମଙ୍ଗଳଙ୍କ ସହିତ ନବମ ଭାବରେ ଅଛନ୍ତି, କିନ୍ତୁ 7 ମାର୍ଚ୍ଚକୁ ଦଶମ ଘରକୁ ଯିବେ। ଦୁଇଟି ଯାକ ଘର ଶୁକ୍ରଙ୍କର ଭଲ ରହିଛି, କାରଣ ନବମ ଘରେ ଯେଉଁ ଥିଲେ ସେଇ ମଧ୍ୟ ଶନିଙ୍କର, ଆଉ ଦଶମ ଘରେ ଯେଉଁ ଥିଲେ ସେଇଟା ମଧ୍ୟ ଶନିଙ୍କର। ନବମ ଘର ଆଉ ଦଶମ ଘରର ଦୁଇ ଜଣଙ୍କର ଗ୍ରହ ହେଉଛନ୍ତି ଶନି। ଶନି ଆଉ ଶୁକ୍ର ଦୁଇ ଜଣ ମିତ୍ର, ତେଣୁ ଶୁକ୍ରଙ୍କ ସ୍ଥିତି ଭଲ ଅଛି। ଆପଣଙ୍କ ରାଶି ଉପରେ କୌଣସି ବି ପାପ ପ୍ରଭାବ ନାହିଁ, ତେଣୁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ବଡ଼ ଆକାରରେ କିଛି ବି ହେବାର ନାହିଁ। ଶୁକ୍ର ବହୁତ ଗୁଡ଼ିଏ ଗ୍ରହ ସଙ୍ଗେ ରହିବେ, ତେଣୁ କେତେବେଳେ କେମିତି ମନକୁ ଗୁଡ଼ିଏ ପ୍ରଭାବିତ କରିବେ ବା ମନ ଟିକେ ଅଶାନ୍ତ ରହିବ, ମନ ଟିକେ ଆନ୍ଦୋଳିତ ରହିବ, ସେମିତି କିଛି ବଡ଼ ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ଆମେ ଶିକ୍ଷା କଥା ଜାଣିବା। ଶିକ୍ଷା କଥା ଯଦି ଜାଣିବା ତାହେଲେ ଆମେ ପଞ୍ଚମ ଘରୁ ଶିକ୍ଷା କଥା ଜାଣିଥାଉ। ପଞ୍ଚମ ଘରୁ ଆମେ ସନ୍ତାନ, ଶିକ୍ଷା, ପ୍ରେମ ବିଷୟରେ ଜାଣିଥାଉ। ତେଣୁ ଶିକ୍ଷା କଥା ଯଦି ଜାଣିବା ତାହେଲେ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ବୁଧ। ଆପଣଙ୍କ ଦଶମ ଘରେ ବସିଛନ୍ତି ଶନି ଆଉ ରବିଙ୍କ ସହ। ସେ ବି 7 ମାର୍ଚ୍ଚରେ ଏକାଦଶ ଘରକୁ ଚାଲିଯିବେ। 7 ମାର୍ଚ୍ଚ ପରେ ସପ୍ତମ ଦୃଷ୍ଟିରେ ପଞ୍ଚମ ଘରକୁ ଦେଖିଲେ ନିଜ ଘରକୁ ଦେଖିବେ। ତେଣୁ ଏ ସମୟରେ ଆପଣଙ୍କ ପାଠପଢ଼ା ବହୁତ ଭଲ ରହିବ। ବୁଧ ଏଠି ନୀଚ ହେବେ, ତଥାପି ମଧ୍ୟ ପାଠପଢ଼ାକୁ ଭଲ ରଖିବେ, ପେସେନ୍ସ ବି ବଢ଼େଇବେ, କାରଣ ବୁଧ ହେଉଛନ୍ତି ବୁଦ୍ଧିମତାର ଗ୍ରହ, ବୁଦ୍ଧି ଜ୍ଞାନ ବଢ଼ିବ। ତେଣୁ ଏତେ ଖରାପ ଫଳ ଆପଣଙ୍କୁ ଆସିବନି। ତାପରେ ଆମେ ଲଭ୍ ରିଲେସନ୍ କଥା ଜାଣିବା। ଲଭ୍ ରିଲେସନ୍ କଥା ଜାଣିଲେ ସିଏ ମଧ୍ୟ ପଞ୍ଚମ ଘରୁ ଦେଖିଥାଉ। ତେଣୁ ଲଭ୍ର ସ୍ୱାମୀ ହେଉଛନ୍ତି ଏଠି ବୁଧ। ତେଣୁ ବୁଧ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ଦଶମ ଘରେ ଅଛନ୍ତି। ତେଣୁ ପଞ୍ଚମ ଘରେ ଆଗରୁ କେତୁ ଅଛନ୍ତି। ବୁଧଙ୍କ ସ୍ଥିତି 7 ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ଅଛି। ଏ ସମୟରେ ଫିଲିଙ୍ଗସ୍ ବି ଦେବେ, ପ୍ରେମରେ ମଧୁରତା ବି ଦେବେ। କିନ୍ତୁ କେତୁ ଯେହେତୁ ପଞ୍ଚମ ଘରେ ଅଛନ୍ତି, ତେଣୁ ସେ ସମୟରେ ଟିକେ ଅସନ୍ତୁଷ୍ଟି ଯୋଗ ଆସିବ, ସେଠାରୁ ଟିକେ ଡିସସାଟିସ୍ଫ୍ୟାକ୍ସନ୍ ମିଳିବ, ମନରେ ଶଙ୍କା ରହିବ, ଡାଉଟ୍ ବି ରହିବ, ଓଭର ଥିଙ୍କିଙ୍ଗ ବି ବହୁତ କରିବେ। ତେଣୁ ଲଭ୍ ରିଲେସନ୍ରେ ଟିକେ ସମସ୍ୟା ରହୁଛି। ତାପରେ ଆମେ ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଘର ଦେଖିଥାଉ। ସପ୍ତମ ଘରେ ମଙ୍ଗଳଙ୍କର ରାଶି ବିଛା ରାଶି ଅଛି। ତେଣୁ ମଙ୍ଗଳ ବସିଛନ୍ତି ନବମ ଘରେ, ଉଚ୍ଚ ହୋଇ ବସିଛନ୍ତି। ତାପରେ 16 ମାର୍ଚ୍ଚକୁ ମଧ୍ୟ ମଙ୍ଗଳ ନବମ ଘର ଛାଡ଼ି ଦଶମ ଘରକୁ ଯିବେ ଆଉ ସେଠାରେ ଶତ୍ରୁ ରାଶିରେ ରହିବେ। ତେଣୁ କିଛି ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ, ନଚେତ୍ ଦୁଃଖ ପାଇବେ ଆଉ ଅପମାନିତ ବି ହେବେ। କୌଣସି ନୂଆ କାମ ଆପଣଙ୍କ ଲାଇଫ୍ ପାର୍ଟନରକୁ ମିଳିପାରେ। ତାପରେ ହାପିନେସ୍ ବି ବଢ଼ିବ ଆଉ ଆପଣଙ୍କୁ ପଜିଟିଭ୍ ବି ଲାଗିବ। କିନ୍ତୁ 16 ମାର୍ଚ୍ଚ ପରେ ସବୁଥିରେ ଟିକେ ଚେଞ୍ଜ ଦେଖିବେ। ତାପରେ ଆମେ ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଭାଗ୍ୟ ଜାଣିବା। ଭାଗ୍ୟ କେମିତି ରହିଛି? ଭାଗ୍ୟ ସ୍ୱାମୀ ଶନିଦେବ ତାଙ୍କର ମୂଳ ତ୍ରିକୋଣ ରାଶିରେ କୁମ୍ଭ ରାଶିରେ ବସିଛନ୍ତି। ତେଣୁ ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଛନ୍ତି, ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ତେଣୁ କ୍ୟାରିୟର କ୍ଷେତ୍ରରେ ଶନିଦେବ ରହି ଆପଣଙ୍କୁ ବହୁତ ଭଲ ଫଳ ଦେବା ପାଇଁ ଚାହୁଁଛନ୍ତି। ଆଉ ସେଠାରେ ରବିଙ୍କ ସହ ଅଛନ୍ତି, ତେଣୁ ଶନି ଏଠାରେ ବର୍ତ୍ତମାନ ଅସ୍ତ ଅଛନ୍ତି। ତେଣୁ ଶନି ଆଉ ରବିଙ୍କ ମଧ୍ୟରେ ଘୋର ଶତ୍ରୁତା ଥାଏ। ତେଣୁ ଏ ସମୟରେ ଶନି ଅସ୍ତ ରହିବେ। କୌଣସି ବଡ଼ କାମ କରିବା ପାଇଁ ଯଦି ଯାଉଛନ୍ତି କିମ୍ବା କୌଣସି ମିଟିଂ ଆଟେଣ୍ଡ କରିବାକୁ ଯାଉଛନ୍ତି, ତେବେ ଭାଗ୍ୟ ସମ୍ବନ୍ଧୀୟ ହେଉ କିମ୍ବା ଫାଇନାନ୍ସ ସମ୍ବନ୍ଧୀୟ ହେଉ, କୌଣସି ବି କାମ ହେଉ, 16 ମାର୍ଚ୍ଚ ପରେ କରନ୍ତୁ। ତାପରେ କାର୍ଯ୍ୟକ୍ଷେତ୍ରରେ ସୂର୍ଯ୍ୟ, ବୁଧ, ଶନି ଓ ମଙ୍ଗଳ ଏଠାରେ ଏକତ୍ର ରହିବେ। ସୂର୍ଯ୍ୟ ଦଶମ ଘରେ ରହିଲେ ଆପଣଙ୍କର ବସ୍ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ରୁହନ୍ତି, କିଛି ପ୍ରଶଂସା କରନ୍ତି, କିଛି ବିବାଦ ବି ଲାଗି ରହେ। ସେ ସମୟରେ ବୁଦ୍ଧି ବି ରହିବ, ତେଣୁ ପୁରା ସ୍ମାର୍ଟ ୱାର୍କ କାମ କରିବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବି ଭଲ ରହିବ, ବୁଦ୍ଧି ଭଲ ରହିବ। ତଥାପି ମଧ୍ୟ ସୂର୍ଯ୍ୟ ଅଛନ୍ତି, ତେଣୁ କିଛି ଭୁଲ ଭଟକା ବାହାର କରିବେ। ଏସବୁ 16 ମାର୍ଚ୍ଚ ପୂର୍ବରୁ ହେବ। ଶନି ଆଉ ବୁଧ ଦଶମ ଘରେ ରହିବେ, ତେଣୁ 16 ମାର୍ଚ୍ଚ ପରେ କାମ ହେବ। ଚାକିରି ମିଳିବାରେ ବି ସମ୍ଭାବନା ଦେଖାଦେବ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଘରୁ ବି ଦେଖିଥାଉ। ତେଣୁ ଏ ସମୟରେ ଆପଣ ବିଜନେସ୍ ପାର୍ଟନରଙ୍କ ସହିତ ଯଦି ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଭଲ ରହିବ। ବିଜନେସ୍ ଦୃଷ୍ଟିକୋଣରୁ ଏ ମାସଟା ସର୍ବଶ୍ରେଷ୍ଠ ରହିବ। ଆଉ ବେପାର ହେଉ କିମ୍ବା କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, କୌଣସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଏଥିରୁ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବା ପାଇଁ ଯାଉଛି। କାରଣ ସପ୍ତମ ଘରର କାରକ ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ବୁଧଙ୍କ ସ୍ଥିତି ବି ଭଲ ଅଛି, କର୍ମକାରକଙ୍କ ସ୍ଥିତି ଭଲ ଅଛି। ତେଣୁ ଏ ସମୟରେ ବେପାର ବହୁତ ଭଲ ରହିବ। ଡେଲି ଇନକମ୍, ଡେଲି ପ୍ରଫିଟ୍ ବି ଭଲ ରହିବ। ଆଉ ଏ ସମୟରେ ପାର୍ଟନରସିପ୍ ବିଜନେସ୍ ବି ଯଦି କରୁଥିଲେ, ସେସବୁ ବି ଭଲ ରହିବ। ଯଦି ନୂଆ ବିଜନେସ୍ କରିବାକୁ ଚାହୁଁଥିଲେ, ତେବେ କରିପାରିବେ। କାମ କାର୍ଯ୍ୟ ନିଜେ ନିଜେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ କାମ କାର୍ଯ୍ୟରେ ଏତେ ସମସ୍ୟା ରହିବନି। ତେଣୁ ଫାଇନାନ୍ସ ଦୃଷ୍ଟିକୋଣରୁ ବି ଆପଣଙ୍କୁ ଏ ମାସ ବହୁତ ଭଲ ରହିବ। ବେପାରରେ ଉନ୍ନତି ବଢ଼ିବ। ଏସବୁ ରାଶି ଅନୁସାରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କ ଜାତକରେ ଦଶା ମହାଦଶା ଭଲ ଅଛି, ମଙ୍ଗଳଙ୍କର ଭଲ ସ୍ଥିତି ଅଛି, ତାହେଲେ ଏହାଠାରୁ ମଧ୍ୟ ଅଧିକ ଶୁଭଫଳ ଆପଣଙ୍କୁ ମିଳିବ। ନାଇଁ, ଯଦି ଆପଣଙ୍କର ଦଶା ମହାଦଶା କିଛି ଖରାପ ଚାଲିଛି, ଆପଣଙ୍କର ମଙ୍ଗଳଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ସମସ୍ତଙ୍କ ଅପେକ୍ଷା ଟିକେ କମ୍ ଶୁଭଫଳ ପାଇବେ। ତେଣୁ ଏ ମାସ ପ୍ରଫିଟ୍ ବି ଭଲ ଅଛି, ଇନକମ୍ ବି ଭଲ କରିବେ। ତେଣୁ ଯଦି ଜାତକରେ ଗ୍ରହ ସ୍ଥିତି ଭଲ ନାହିଁ, ତେବେ ଆପଣ ପ୍ରତିଦିନ ଗଣେଶଙ୍କ ପୂଜା କରନ୍ତୁ, ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପୂଜା ବି ସଫଳ ହେବ। ହନୁମାନ ଚାଳିଶା ବି ପାଠ କରିପାରିବେ। ଏସବୁ ପାଠ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ବି ସଫଳ ହେବ। ତେଣୁ ଇଏ ଥିଲା ଆମର ବୃଷ ରାଶି ବିଷୟରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ବୃଷ ରାଶିର ଇଷ୍ଟ ଦେବତା କିଏ, ବୃଷ ରାଶିର ଲୋକମାନଙ୍କର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, ବୃଷ ରାଶିର ଲୋକମାନେ କ'ଣ ଦାନ କରିବା ଉଚିତ ନୁହେଁ, ରାଶିର ଲୋକମାନଙ୍କର ରୋଜଗାରର ପନ୍ଥା କ'ଣ, ବୃଷ ରାଶିର ଲୋକମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଏସବୁ ପ୍ରକାର ମୋ ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣମାନେ ଯାଇ ତାକୁ ଦେଖନ୍ତୁ। ତା ସହ ମାସିକ ରାଶିଫଳ, ଫେବୃଆରୀ ମାସର ରାଶିଫଳ ବି ମୁଁ ଦେଇଛି। ଜାନୁଆରୀ ଠାରୁ ଫେବୃଆରୀ, ମାର୍ଚ୍ଚ ମାସର ରାଶିଫଳ ବି ଦେଉଛି। ତା ସହ ବାର୍ଷିକ ରାଶିଫଳ ବି ଅଛି। ଶନି ଚଳନ, ଗୁରୁ ଚଳନ, ରାହୁ ଚଳନ, ଏସବୁ ପ୍ରକାର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବହୁତ ପ୍ରକାର ରିମେଡ଼ି ମୁଁ ଦେଇଛି। ବହୁତ ପ୍ରକାର ସମସ୍ୟାର ସମାଧାନ କେମିତି ହେବ, ସେ ପ୍ରକାର ଜ୍ୟୋତିଷୀୟ ରିମେଡ଼ି ବି ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା
ବୃଷ ରାଶି ବିଷୟରେ ଜାଣିବା। ସେତେବେଳେ ଯାଏଁ ରହୁଛି, ନମସ୍କାର।